ଆରେ ଯାହାକୁ ଯେ କାମ ନିରୂପିତ ଅଛି, ତାହାକୁ ସେ କାମ ସାଜେ। ଏ ପିଲା, ଆରେ ପିଠିରେ ପାଞ୍ଚ ଜଣ। ଏ ପିଲା, କୀର୍ତ୍ତନ ଦେଖିଲୁ ଏଜନକା ଅନ୍ଧ ଅନ୍ଧୁଣୀ କାନ୍ଦୁଛନ୍ ଆଜ୍ଞା, କାରୁଣ୍ୟ ଦୃଶ୍ୟ ପଡ଼ିଛେ। ତାକର ପୁଅ ଶ୍ରବଣ କୁମାର ମରି ଯାଇଛେ, ଅନ୍ଧ ଅନ୍ଧୁଣୀ କାନ୍ଦୁଛନ୍। ଇଟା ପଣକି ଟୋଲିଆ କାହା ଗୀତ ଗାଉଛେ, ଏ ମୋର ଶ୍ରବଣ କୁମାର କାହିଁ ଗଲୁ ରେ, ଟିକେ ଦେଖି ତାହି। ଏଇଟା ଅନ୍ଧ ଅନ୍ଧୁଣୀ ଡାନ୍ସରେ ମାରିଲେ ଏଟା ଜଙ୍ଗଲ ଭିତରେ। ତାକର ପୁଅ ମରି ଯାଇଛେ କି ଶ୍ରବଣ କୁମାର, ହେଲେ ଦୁଇ ଲୋକ ନାଚୁଛ ରେଙ୍ଗି ଯାହା ଟିକେ ଦେଖିତାବ। ତୋର ଏତିକି ବୁଦ୍ଧିରେ ମୋର ଭାଇ ତବ ରସ ଅଛି କୀର୍ତ୍ତନ ଥି, ବୀର ରସ, କାରୁଣ୍ୟ ରସ, ହାସ୍ୟ ରସ। ଆରେ କେନ୍ ରସ ତୁଇ ଜାନିଛୁ? ଡାଲଖାଇ ନାଚଲା ବେଳେ ନାଚୁଛୁ। କେନ୍ ଗୀତ କେନ ଦିଆଯିବା, ତୋର ଜ୍ଞାନ ଅଛି?
ଗୀତ ପଦେ ଗାଇଥିଲେ ଯେ କିଏ ବର କନ୍ୟା, କୃଷ୍ଣ ମହାପ୍ରଭୁ ରାଧା ଅଛନ୍ତି।
ହଁ। ବର କନ୍ୟା, ମୁଇଁ ବର ହେମି, ତୁଇ ମୋର କନ୍ୟା ହେବୁ। ଏଇଟା କୃଷ୍ଣ କହୁଛନ୍ ରାଧାକେ। ଆରେ ଭଗବାନ ମାନେ ହେନ୍ତା ନାଇଁ। ଦିନେ କୃଷ୍ଣ ରାଧାକେ ତୁହି ଲୋକର ପରିଚୟ ବାବଦରେ କିଛି ପରାମର୍ଶ ଦେଇଥିଲେ। ଗୋପୁରେ କାଁ ବୋଲିକିରି ଦେ ଚନ୍ଦ୍ରସେନା ପ୍ରକୃତରେ ରାଧାର ପତି ବୋଲୁଛେ। କାଁ ବୋଲି କହୁଛନ୍? ଆରେ ଏଇ ଯୁଗେ ସିନା ଚନ୍ଦ୍ରସେନା ହେଇଛେ ତୋତେ ବିହା।
ଇ ଯୁଗେ ସିନା ଚନ୍ଦ୍ରସେନା ହେଇଛେ ତୋତେ ବିହା।
ପହେଲା ତୋର ଗୀତ ବନେ ହଉଛେ କାଁ ଦେଖ ତ, ଓଡ଼ିଶୀ ଲଗାଇଲୁ। ଆରେ ରାଜା
ବାପରେ ରେ ଗୀତ।
କେତେ ଉପମା ଘିଚକ ଦେଇଯିବ ତୁଇ ବାବୁ।
ଛତ୍ର ଜଗତୀ ସବୁ କୀର୍ତ୍ତନ ବନ୍ଦ ରେ ବାବୁ, ପଣକିଟାଲ।
ସେକାଲାଣ୍ଡ।
ହଁ, ସବୁ ବନ୍ଦ।
ଏ ପିଲା।
କଥା ବଳେ ନା ପଡ଼େ।
ହଁ।
ମୁଇଁ ତ ନାଇଁ ଖାଇବା
ହଁ।
ମୋର ମା ଘରେ ଦିନ ସକାଳ ଗତ କୀର୍ତ୍ତନ କରିଛ ପଣକି।
ହଁ।
ଘର ଶୋଇଛେ।
ଏ ପିଲା, କାଁ ବୋଲୁଛେ? ଆରେ ଏଇ ଯୁଗେ ସିନା ଚନ୍ଦ୍ରସେନା ହେଇଛେ ତୋତେ ବିହା। ଇ ଯୁଗେ ସିନା
ଚନ୍ଦ୍ରସେନା ହେଇଛେ ତୋତେ ବିହା।
ଶୁଣ, କୃଷ୍ଣ କାଁ ବୋଲିଥିଲେ? ଆରେ ମୁଇଁ ବର ତୁଇ କନିଆ, ଜାନିଛେ ଜାନିଛେ ଦୁନିଆ। ମୁଇଁ ବର ତୁଇ କନିଆ,
ଜାନିଛେ ଜାନିଛେ।
ଗୀତ ଗାଉଛୁ। ହଁ।
ବରଣମାଲା ପିନ୍ଧାଇ ମତେ ମାରିଛୁ ମୁଡ଼ିଆ। ମୁଇଁ ବର ତୁଇ କନିଆ ଜାନିଛେ ଜାନିଛେ ଦୁନିଆ। ମୁଇଁ ବର ତୁଇ କନିଆ ଜାନିଛେ ଜାନିଛେ। ମହାମନ୍ତ୍ରୀ।
ସାବଧାନ।
ଉଦ୍ଭୁତା ଗୁଦଗୁଦି କୀର୍ତ୍ତନ ନା ହୁଏ। ଏ ପିଲା, ମୋର ଭାଇ ବିଷୟ ଗାଇଲା ସତ, କିନ୍ତୁ ଯୁଡ଼େ ଗୀତ ଗାଇଲା। ଏ ରାଜନ, ତତେ ମୋର ରହିଲା ରାଣ। ପହଲା ଭାଇ, ତୁଇ ଯେନ୍ ଗୀତ ଦଉଛୁ, 15 ମିନିଟ ଗାଇଲୁ, ଗୁଟେ ସମ୍ବଲପୁରୀ, 4 ମିନିଟ ବିଷୟ ଗାଇଲୁ, କେନୁ ଆରମ୍ଭ କେନୁ ଶେଷ। ପ୍ରଭୁ ରାମଚନ୍ଦ୍ର ଜନ୍ମ ନେବେ, ବିଷୟ ଗାଇବାର ଆଗରୁ ପହଲା ସ୍ଥାନ, କାଳ ଆର୍ ପାତ୍ର। ସ୍ଥାନ କେନ୍ଟା? ଅଯୋଧ୍ୟା ନଗର। କାଳ ଥିଲା ତ୍ରେତୟା ଯୁଗ ଏବଂ ପାତ୍ର ହେଲେ ଦଶରଥ। କେନ୍ତା ରାଜା ଥିଲେ? ଆରେ ଅଯୋଧ୍ୟା ନଗରେ ଦଶରଥ ନାମେ ରାଜା। ବାବୁରେ, ଆରେ ଅଯୋଧ୍ୟା ନଗରେ ଦଶରଥ ନାମେ ରାଜା। ଆରେ ସତ୍ୟକୁ ଆଶ୍ରୟ କରି ପାଳନ୍ତି ପରଜା। ଓ ସେକେଲେଣ୍ଡୁ, ରାମାୟଣର ପୂର୍ବ ନାମ କଣ? ହେଲା ଭାଇ?
ପୁରନ୍ଦର।
ହଁ।
କିଛି କିଛି ଲୋକ ଖାଲି କୁନ୍ଦୁରୁ আর ଭେକାନି।
ହଁ।
ସେ ଅଜା ନାତିଆ ଯେନ୍ତା ନାତିକେ ଶୁଆବୁ।
ହଁ।
ଭେକାନି ଗୋଟେ ଗୋଟେ ନାଇଁ କୁଆସ।
ହଁ।
ପେତେନ ଆଉଥିଲା ରେ।
ହଁ।
ସେ ବଚ୍ଚା ପେତେନ ଥିଲା ରେ।
ହଁ।
ହେନ୍ତା କହିବୁ ନାଇଁ ବୋଲଛ।
ହଁ।
ଖାଲି ଭେକାନି ଜାଣିଛେ, ବାହାକିଆ ଗୁଣ ଟୋଟାଲି ନାଇଁ।
ହଁ।
ଆବେ ତୁଇ ପରା ହେଲୁ ମୂର୍ଖ।
ହଁ।
କେନ୍ତା ମୂର୍ଖ ହେଲୁ?
ହଁ।
ପହଲା ବ୍ଲଡ ମୃଦଙ୍ଗକେ ବ୍ରହ୍ମକେ ତୁଇ ପୟାରେ ନେଲୁ।
ନେଲୁ ନ।
ବେଶୀ ବଜାଉଛୁ।
ପଛେ ତୁଇ କାଣା କିଏ 10 ଗୁଡ଼ା ଦେଲେ ତୁଇ ଗୁଡ଼ା ହେଲେ ବଜାଉଛେ ବୋଲି ଶୂନ ନାଇଁ ମାରିଲୁ ବୋଲେ କାଁ ଗ୍ୟାରେଣ୍ଟି ଅଛି?
ଆର୍ ଯଦି ତ କେ 500 ଦେଇଦେଲେ ଧୋତି ଖୋଲିକିରି ବଜାବା।
ଏ ପିଲା, କାଁ ବୋଲୁଛେ? ଆରେ ଅଯୋଧ୍ୟା ନଗରେ ଦଶରଥ ନାମେ ରାଜା। ଦଶରଥ ରାଜାଙ୍କର ତିନି ଗୋଟି ରାଣୀ।
ବଂଶ ହୋଇବ ବ୍ୟର୍ଥ। କାଏଁଥି ଲାଗି? ଆରେ ହେଲି ମୁଇଁ ଅପୁତ୍ର। କାଏଁଥି ଲାଗି ରାଜା ଚିନ୍ତା କରୁଛନ୍? ଆରେ 750 ରାଣୀ ବିବାହ ହୋଇ, ଆରେ ନ ଦେଖିଲି ପୁତ୍ର। ବାବୁରେ, କିନ୍ତୁ ମୋର ଲାଗି ଯଦି ସୂର୍ଯ୍ୟବଂଶର କୀର୍ତ୍ତିଟା ବୁଡ଼ିଯିବା, ଇତାର ବୋଲି ଦୁଃଖ କଥା କିଛି ନାଇଁ ନ। ସେଠୁ ଦଶରଥ ରାଜା କାଣା କଲେ? ଦିନେ ଆଜ୍ଞା ଧନୁ ଧରିକିରି ସରଯୁ ନଦୀ କୂଳରେ ପ୍ରବେଶ ହେଇଛନ୍। ଭାଇ, ତୁଇ ଯୁଡ଼େ ଭଜନ ଗୀତ ଖାଲି ଗାଇଛୁ, ତୁଇ 14 ଅକ୍ଷରି ପଦ ହେଲେ ତୋର ଲାଗୁଛେ କାଁ କହ ତ? ଏ ପିଲା, ଦଶରଥ ରାଜା କାଣା କଲେ? ଆରେ ଏକ ଦିନେ ଦଶରଥ, ଏକ ଦିନେ ଦଶରଥ, ଆରେ ଧନୁ ଧରି ହସ୍ତେ କେନ୍ ଜାଗା ବି ସ୍ୱର ମାରିଥିଲା? ଆରେ ସରଯୁ ନଦୀ କୂଳରେ ଆଜ୍ଞା ବସିଲେ ମନସ୍ତେ। ପଙ୍ଖା ଲାଗି ଜାଗା ବୋଲବୁ, ବୁଝିଲୁ? ଏ ପିଲା, ସେଠି ଅଛି ପଡ଼କି ଟୋଲିଆ ଯେ ଏ ମାରି ଦେଙ୍ଗ, ତୋର ରକ୍ତ ବାହାରି ପଡ଼ିବ। ହବ ମାଢ଼େଇ ହେଇଛ ତୁମେ।
ହିନ୍ଦୀ ହେନ୍ତା କହେସନ୍।
ମାଢ଼େଇ ହେଇଛ କାହିଁକି? ପିଟା ମରା ହେବ, ପିଟବ, କିନ୍ତୁ ତାର ଜାଗା ଦି ପିଟଲେ ଫାଇଦା ଦି ରହିବ ତୁମେ, ବୁଝିଲ? କୀର୍ତ୍ତନ କରି ଏଇ ଇନ ପିଟବ। ଏ ପିଲା, ତାର ଗୋଟେ ଥାପ ଅଛି। ଦଶରଥ ରାଜା ଯାଇଛନ୍ ପ୍ରଭୁ ଏ ସରଯୁ ନଦୀ କୂଳରେ, ଯେତେବେଲେ କୁମ୍ଭଟା ବୁଡ଼େଇଛେ, ଭାଇ, ତୁଇ ଯେନ୍ତା ଗାଇଥିଲୁ ଛାଡ଼ିଥିଲୁ, ଶ୍ରବଣ କୁମାର ତ କୁମ୍ଭ ବୁଡ଼ାଲା। ଯେନ୍ ଶବ୍ଦ ଭେଦି ସ୍ୱର ମାଇଲେ ଆଜ୍ଞା, ଶବ୍ଦଟା କେନ ବାହାରବାର କଥା? କୁମ୍ଭନୁ ବାହାରବା ଶବ୍ଦ, ତ ସ୍ୱରଟା ତାର ହାତେ ବାଜବାର କଥା। ଶ୍ରବଣ କୁମାର ଛାତି ଦି କେନ୍ତା କରି ସ୍ୱର ପାଇଲା, ଯଦି ସେଟା ଶବ୍ଦ ଭେଦି ସ୍ୱର ଆଏ ବେଲେ? ଆଲୋଚନା କଲୁ ଭାଇ। ଲେ ଲାଗ ନ ତତେ ମୋ ଲଇ ଲା ଲାନ ହଁ ବିଷୟ ଗାଇବୁ ଏଥର। ଏଟା ଛୁଆ ଭୁର୍ତ୍ତା କୀର୍ତ୍ତନ କରି ଆଇଛୁ। ହଁ, ତୋର ଟାଇମ ଆবার ରହିଥା ଟିକେ। ଯେ ଯେତେବେଲେ ଶ୍ରବଣ କୁମାର ମରି ଯାଇଛେ, ଦଶରଥ ରାଜା ଚିନ୍ତା କଲେ, ନିଜକେ ନିଜେ ଘୃଣା କରିଛନ୍ ରାଜା, ଏଇଟା ମୁଇଁ କାଇଁ କର୍ମ କରିଦେଲି? ଆଁ ଶ୍ରବଣ କୁମାରକେ ଧରିଛନ୍, ପାଇନ ମଠିଏ ଧରିଛନ୍। ଶ୍ରବଣ କୁମାର ଜୀବନ ଥିଲା, ଦଶରଥ ରାଜାକେ ପଦେ କଥା କହିଥିଲା, ହେ ରାଜା, ମୋର ଜୀବନ ପଳେଇଗଲା, ମୋର ଦୁଃଖ ନାଇଁନ, କିନ୍ତୁ ମୋର ମା ବୁଆ ଯେନ୍ ସୁସେ ଅଛନ୍, ତାଙ୍କର ତୃଷ୍ଣାକୁ ତୁମେ ନିବାରଣ କରିବ। ହେ ଆରେ କୁମ୍ଭ ଘେନି ହସ୍ତେ ଶୁଣୁ ଏ ପିଲା, ଦଶରଥ ରାଜା ଯାଉଛନ୍ ପାଣି ଧରିକିରି।
ଏ ବାଦ୍ୟ ଶୁଣୁ ରେ।
ଆରେ କୁମ୍ଭ ଘେନି ହସ୍ତେ ଆରେ ମହାରାଜା ଦଶରଥ ବାବୁରେ ପହଞ୍ଚି ଯାଇଛନ୍ ଜାଗା ଥି, ଅନ୍ଧ ଅନ୍ଧୁଣିକେ ଦେଖି ଦେଇଛନ୍। ଆରେ ଅନ୍ଧ ବାବୁରେ, ହଁ, ଠିକ, ଜିଲ୍ଲା ଜିଲ୍ଲା ଲାଗୁଛ ତମକୁ, ଚିହ୍ନିଛୁ ତମକୁ, ଯେନ ହେଲା ଗୋଟେ ଦେଖିଲା ବେଳେ ଲାଗୁଛେ ମତେ। ଭଲସେ ମନେ ନାଇଁ ପଡବାର, କିନ୍ତୁ ଦେଖିଲା ଦେଖିଲା ବେଳେ ଲାଗୁଛି। ଏ ପିଲା, କଥା କାଣା ଥିଲା ଭାଇ?
ମୁଇଁ କହିଲି ଯେ ରାମ ପ୍ରକୃତରେ ଦଶରଥ ରାଜାଙ୍କର ଔରସରୁ ଜାତ ହେଇଛନ୍, କୌଶଲ୍ୟାଙ୍କର ଗର୍ଭରୁ।
ଆରେ ଯେନ୍ଟା ପଢିଛୁ ତୁଇ ନା କହୁ କେଁ?
ଯଜ୍ଞରେ ଯେନ୍ଟା ରାମାୟଣ ପ୍ରମାଣ କରୁଛେ, ଆମର ବାଲ୍ମୀକି ରାମାୟଣ, ସେଟା ଚରୁ ଅନ୍ନରୁ ବାବୁ ପ୍ରାଣୀମାନଙ୍କର ଗର୍ଭ ହେଇଛେ, ସେନୁ ଭଗବାନ ଜନ୍ମ ହେଇଛନ୍। ଯଦି ନୁହେଁ ନା କହେ ତୁ ଅଲଗା ବେଲେ ହଁ ବୋ, ତୁଇ ତ ଅମରେଶ୍ୱରୀ କି ଅକ୍ଷୟ କୁମାର ପ୍ରଭୁ ବେଲେ ଲାଗୁଛି ମତେ। ଦଶରଥ ରାଜା କିଏ ଜାଣେ, ମତେ ଆଶା ନାଇଁ ଲାଗବା। ହଁ।
ଏ ବୁଲେ ତାପରେ ତୋର ବାସି ପକାଲ ଖୁରି ଖୁରି ତୁମର ଏରିଆ ଥି ଖାଉଛନ୍ ବୋ କି ମୁଠା ମୁଠା କରି ଖାସନ୍ ବୋ? ଓ ଏକ ସୁରିଆ ଡାରା ଖୁରି ଦତେ ଦଉଛନ୍, ବାସି ଭାତ ଖୁରି ଖୁରି କରି ଖୁରି ଖୁରି କରି ଦଉଛନ୍। କେନରେ ପୁରନ୍ଦର ଖୁରି ଖୁରି ଦତାସ ତୁମେ? ଆହା, ଡାରା ଖୁରି
ଭାତ କେ ଗରସା ଗରସା କରି ଖ।
ମୁଠା କରି ଶୁଣ।
ଦେଖ ହେ ସାଲ ଦେ କାହାକ ଦେ କେତେ ଶୀତ ଯେ ସାଲ ଦେ କଥା ଖଣ୍ଡେ ନା ଆନତୁ କାମ ଓ ସାଗଲେଣ୍ଡୁ।
ବାହାରଲା କहिए।
ହଁ।
ଏ ବୁଲେ ବୁଲେ କିଛି କିଛି ନାଇଁ ଜାଣଲେ ବାବୁ ସେ। ତୁଇ ତ ଠିକା ଦେଇ ଏଇଛୁ କଲେ କଲେ ଆରାମସେ ବଇଛୁ।
କାମ ଚଲାବୁ।
କାମ ଚଲାବୁ।
ହଁ।
ହଁ, ନାଇଁ ତାକୁ ଆଜ୍ଞାକୁ କହମା ପଇସା କାଟ ନରେନ୍ଦ୍ର ନା ଆସି ପଡବୁ। ଏଟା ମୂର୍ଖ ବାହାରଲା ରେ ବୋ।
ହଁ।
ସେଟା ଗୋରୁ ମୁସ ଦଉଛେ ସେ ପିଲାଟା।
ହଁ, ଫେର ବି ମତେ ବିଶ୍ୱାସ ନାଇଁ ଲାଗବାର, ମାନେ ଫୁଲ ପେମେଣ୍ଟ ନେଇକିରି ଯିବେ ଭାଇ ଲାଗୁଛି।
ଶୁଣୁ ତା ରାମ ସୀତାଙ୍କର ଶ୍ଲୋକ ତତେ ଛାଡ଼ିଥିଲି।
ହଁ।
ଇ ତ ଖାଲି ଭେକାନି କହୁଛୁ ଆର କିଛି ନାହିଁ।
ସୀତାଙ୍କର ପତି, ସୀତାଙ୍କର ପତି କେ ରାମ ଫେର ସନା ବୋଲୁଛ, ରାମଙ୍କର ସନା କେ ଫେର ରାବଣ ବହୁ ବୋଲଛେ, ରାବଣର ବହୁ କେ ଫେର ରାମ ବୋଲଛନ୍ ସରୁ। କାଣ ହଉଛ ରେ ତୁମେ? ପାଗଲ ବୁଗଲା ହେଲା ତମେ।
ଗୋଟେ କଥା ଅଛି ଆଜ୍ଞା।
ହଁ।
ଆରେ ଯେନ୍ ପ୍ରଶ୍ନ ଦେବୁ ସେ ପ୍ରଶ୍ନ ତ ନାଇଁ ହେଲା। ମୁଇଁ ତ କହିଲି ଯେ ପାର୍ବତୀ ସୀତା ରୂପରେ ଯାଇକରି ସେଟା ନୁହେଁ ବି ମୁଇଁ ତ କହିଛେ, ତୁଇ ଉତ୍ତର ଦେତୁ କି ନି?
ହଁ। ସେଟା ନୁହେଁ ବି। ହଁ, ନାଇଁ, ଫେର ଗୋଟେ ଫେକାନି ମାରୁଛେ।
ଫେର ଗୋଟେ ଭେକାନି ମାରୁଛେ।
ଆର କିଛି କିଛି ନାଇଁ।
ଶୁଭମ ଶୁଣୁଛୁ କାଲେ ବାହାରବା।
ଏ ବାବୁ, ଟାଇମ ଯାଉଛି, 5 ମିନିଟ ଉଠ।
ଶୁଣ, ଆରେ ରାମଙ୍କର ଶ୍ଲୋକ ଶୁଣ।
ହଁ।
ରାମ ଅଭିଷେକେ ମତବୁଲ ଲୟା ଠଡ଼ ଟଷ୍ଟ ଠଡ଼ ଟଷ୍ଟ ଠଡ଼ା ନାମ ଯୋ ଯା ଜଣା ନାମ ଠଡ଼ା ଦୁଲୁକ ଠଡ଼ା ଦୁଲୁ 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 କୁଥା ଠଡ଼ା ପୁଲୁ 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 କୁଥା ଏ ତାନି ଶିବ ବଦତି।
ପ୍ରଣାମ। ପ୍ରଣାମ। ଶୁଣିଲେ ଗୁରୁ।
ରାମ ଅଭିଷେକେ ମତବୁଲ ଲୟା।
ହଁ।
ଆରେ ଗୁଟେ କୁନ୍ଦୁରୁ ଫାଲେ କୁନ୍ଦୁରୁ ତିନିଟା କୁନ୍ଦୁରୁ ତୋର ତ ଗୁଟେ ଗୁଟେ କୁନ୍ଦୁରୁ ନା ନ ଭାଇ।
ହଁ। ଏ ପାଇନା ହଉ। ହଁ।
ଆରେ ଖାଲି କୁନ୍ଦୁରୁ ବୋଲଛି।
ହଁ।
ଆରେ ମୂଲା ମୂଲେ ବାଙ୍ଗନ ବୁଙ୍ଗନା ହେଲେ ବୋଲଛି।
ହେଟା କାଁ ଥିଲେ କହୁଥିଲା ପହଲା ଆର୍ ଡରଲା ପଛା କା ଜାଣିଛୁ?
ହଁ।
ହେ କୁନ୍ଦୁରୁ ମାନେ ପୁରା ଯୁଗ ହେ ବୋଇଲା।
ହଁ।
ଆରେ କୁନ୍ଦୁରୁ ମାନେ ଯଦି ଯୁଗ ବେଲେ ଜହ୍ନି କାଣା ହେବା ବୋ?
ହଁ।
ଦଶ ଅବତାର କେ ହେ ମୋର ଭାଇ, ଆର୍ ମାଖନ କାଣା ହେବା?
ହଁ।
ସୁଧ ଗଲା।
ଶୁଣ ରାମ ଅଭିଷେକ। ଆରେ ବସତି ଶୁଣୁଥା ପୁରନ୍ଦର ତୁଇ।
ଚଟକନ ଶୁଣ ତୋର ଗାନା ବାଜିବା।
ତ ହେମୋଗ୍ଲୋବିନ କମଲା ମେଛା ସାଇଜ କରି ଅଛି। ଆରେ ଗାଡ଼ି ଥିଲା କି କ୍ଷର ନା ହେଲା ବି କୀର୍ତ୍ତନ କରିବୁ ତୁଇ ନା ବୁଝୁଛୁ?
ହଁ। ହଁ।
ରାମ ଅଭିଷେକ ଲୟା ଠଣ ଟଷ୍ଟ ଠଣ ଟଷ୍ଟ ଠଣା
ହଁ।
ଜୋର ଯା ଜଣା ଜୋର ଯା ଠଡ଼ା ଦୁଲୁକ କେନ୍ତା ହଉଛେ ଦେଖୁଛୁ? ଟଡ଼ା ଦୁଲୁ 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 କଥା ଟଡ଼ା ପୁଲୁ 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 କଥା
କଥା। କଥା।
ଟଡ଼ା ଦୁଲୁ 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 କଥା ଟଡ଼ା ପୁଲୁ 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 କଥା ଏତାନି ଶିବ ଭକ୍ତେ।
କଥା। ତାନି। ହଁ।
ଆରେ ଶୁଣ ତ, ରାମଙ୍କ ଶ୍ଲୋକ ଯାଇଛେ, ଲକ୍ଷ୍ମଣ ସୀତାଙ୍କର ଶ୍ଲୋକଟେ ବଜାବୁ।
ହଁ। ହଁ। ହଁ।
ଏ ପୁରନ୍ଦର, ମୋର ଖାଲି ହାତେ ବାଦ୍ୟ।
ନାଇଁ, ପୁରନ୍ଦର ଏକଲା ମୁଡ ହଲେଇ ଦଉଛି ଯେ ହରେ ଭକୁଆ, ତୁଇ ଏକଲା ଭୋଟ ନାଇଁ ଦେଲେ କାଣା ନବୀନ ପଟ୍ଟନାୟକ ହାରିଯିବା କେ?
ହଁ।
ତୁଇ ଏକଲା ନାଇଁ ଦେଲେ ଭୋଟ ହାରିଯିବା କେ କେତେ? ହଁ।
ଏ ବୁଲେ ଚଟନି ବଜେଇଛେ। ଏ ତୋର ଚଟନି ସବୁ ଫେଲା। ଚଟନି କାଣା ଅଛେ? ତାର ଚଟନି କେ କ୍ୱାଲିଟି କରିକି ଦଉଛେ ତୁ ଥିଲା ବୋ। ତୋର ଦିନା ଦିନି ଆମ୍ବୁଳ ଚଟଣି ଲୁଣ ମିର୍ଚା ସାଙ୍ଗେ ଥାଉ ଲାଲ ଗଲ ଗଲ ପାତଲ ଘଣ୍ଟା ସେତି କାଣା ମିଶବା ଜାଣିଛୁ?
ହଁ।
ଧନିଆ ପତର ମିଶି ଥାଉ। କାଣା ଖାଇବୁ ଧନିଆ ପତର ପାତଲ ଘଣ୍ଟା ଚଟନି ଥି?
କାଣା ଖାଇବୁ?
ସୁଖା ମୁରି।
ସୁଖା ମୁଢ଼ି।
ସୁଖା ମୁରି।
ସୁଖା ମୁଢ଼ି।
ତାପରେ କେନ୍ତା ଖାଇବୁ? ତାର ଟାଇମ୍ ଅଛି।
ହଁ।
ସାନି ସାନି କରି।
ସାନି ସାନି କରି।
ସାନି ସାନି କରି।
ସାନି ସାନି କରି।
ଆଉ ଗୋଟେ ବେଟର ଖାଦ୍ୟ ଅଛି, କାଣା ଜାଣିଛୁ?
କାଣା?
ଏ ପିଲେ, ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠା।
ଚକୁଳି ପିଠା।
କେନ୍ତା ଖାଇବରେ ପୁରନ୍ଦର ଜାଣିଛୁ?
ହଁ।
ପୁଥି ପୁଥି କରି।
ବୁଥି ବୁଥି କରି।
ପୁଥି ପୁଥି କରି।
ବୁଥି ବୁଥି କରି
ଖାଉଥା ପୁତା।
ଖାଉଥା ପୁତା।
ଖା।
ଖା।
ନହେଲେ ଯା।
ଯା। ଖା, ଶୋଇବୁ ଯା, ଡର ଦେଖିବୁ ଯା।
ଏ ପୁରନ୍ଦର।
ହଁ।
ପୁରନ୍ଦର, ମତେ ଦାଦା ନାଇଁ ବୋଲୁ।
ହଁ।
ହଁ, ଆର୍ ଗୁରୁ ବି ବସୁ ଭାଗେ।
ମାଡ଼ ମାଡ଼ ମାଡ଼।
ଆଉ ଯେ ବଡ଼ ଦିନା ଦିନି ଆମ୍ବୁଲ ଚଟଣି। ଆମ୍ବୁଲ ଚଟଣି।
ଚଟଣି।
ବିଲକୁଲ ଟୁଣେ ନା କହ ପୁରନ୍ଦର, ଯେନ୍ତା ଟୁଣେ ନା କହ ନାଇଁ କହ।
ଆନନ୍ଦ ବୈଦ୍ୟ, ବଡ଼ ଦିନା ଦିନି ଆମ୍ବୁଲ ଚଟଣି। ଏ ପିଲେ, ବଡ଼ ଦିନା ଦିନି ଆମ୍ବୁଲ ଚଟଣି। ଚଟଣି। ଏ ପିଲେ, ହଁ, ସିଏ ଦେଖେ, ସିଏ ଦେଖେ। ଏ ପିଲେ,
କେତେ?
କଣ ହୋ ତୁମେ ଆନନ୍ଦ ଗୁଟେ ବସିକିରି ପଳେଇଲେ। ଏ ପିଲେ, ଆବ ତୁଇ ଆମେ କହିଲା ବେଲେ ତୋର କହିଲା ବେଲେ ଜହବା ଦୁଜେ ପୁରନ୍ଦର ଶୁଣ।
ଏ ମିଥୁନ। କହିଦିଅ, କହିଦିଅ,
ଆମ୍ବୁଲ ଚଟଣି, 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 ନୁଣ ମିର୍ଚା ସାଙ୍ଗା ଥାଉ, ସାଙ୍ଗା ଥାଉ।
ସାଙ୍ଗା ଥାଉ।
ଆଲ ଗଲେ ଗଲେ ପାତଲ ଘଣ୍ଟା। ଶୁଣ ତ ପିଲେ ବୋ।
ଘଣ୍ଟା।
ଧନିଆ ପତ୍ର ମିଶେଇ ଥାଉ।
ମିଶି ଥାଉ। ଧନିଆ ପତ୍ର ମିଶି ଥାଉ।
କାଣା ଖାଇବୁ?
କାଣା ଖାଇବୁ?
ସୁଖା ମୁଢ଼ି।
ହଁ।
ସୁଖା ମୁଢ଼ି।
ସୁଖା ମୁଢ଼ି।
କେନ୍ତା ଖାଇବୁ ଜାଣିଛୁ?
କେନ୍ତା ଖାଇବୁ?
ସାନି ସାନି କରି।
ହଁ। ସାନି ସାନି କରି।
ସାନି ସାନି କରି।
ଆରାମ ସେ।
ଏ ପିଲେ।
ହଁ।
ଆଉ ଗୋଟେ କାଣା ଖାଇବୁ ଜାଣିଛୁ?
ଚକୁଳି ପିଠା।
ଚକୁଳି ପିଠା।
ହଁ। ଏଟା କଳାକାର ମାନେ ବୁଝିବେ।
ଚକୁଳି ପିଠା।
ଚକୁଳି ପିଠା।
କେନ୍ତା ଖାଇବୁ?
ହଁ। ମୁଠି ମୁଠି କରି। ଭଲ ଲାଗଲା?
ଖାଉଥା।
ଖାଉଥା ପୁତା। ହଁ। ଯା।
ଇ ତ ବହୁତ ପ୍ରଶ୍ନ ପଚାରଲ ଆଜ୍ଞା ମାନେ।
ହଁ।
ମୁଇଁ ତେବେ ଗୁଟେ ପ୍ରଶ୍ନ ଦଉଛେ।
ହଁ।
ମୁଇଁ ଗୁଟା ବି ନୁହେଁ ଦେ।
ହଁ।
ତୁଇ ଯଦି ଆକ୍ଚୁଆଲି ବାୟକ ପାଉ ବସତି ତୋର ଦ୍ୱାରା ହଉଛେ।
ହଁ।
ଅ, ଆ, ହର୍ଷେଇ, ଦୀର୍ଘଇ, ଏ, ଐ, ଓ, ଔ, ଏତ୍କିଟା ଅକ୍ଷର ତୁଇ ବଜାବୁ ଆଉ ଆଜ୍ଞା ମାନଙ୍କୁ ଶୁଣାବୁ ଯେ କେନାତେ ଅ, କେନାତେ ଆ, କେନାତେ ହର୍ଷେଇ, କେନାତେ ଦୀର୍ଘଇ ବାସି ହଉ ତ କାବା ହେଇଯିବ।
ଏ ପିଲା ଆସିବା ଗୋଟେ ତାଲ ଦେଲା ଆମର ଗୋଟେ ଗୀତ ଗାଇଥିଲା। ମତେ ବୋଲା ତୁଇ ଗୋଟେ ତାଲ କରବୁ। ଆରେ ଭାଇ, ତୁଇ ଗୀତ ଗାଇବୁ, ମୁଇଁ ଗୀତ ଗାଇବି, ତଫାତ ରହବା। ଆରେ ନଣନ୍ଦ ଛାଡ଼
ଆଚ୍ଛା।
ନିନ୍ଦା ଗଲା ରେ ରାଧିକା ପ୍ରୀତି। ଇଆଡ଼େ ଶୁଣ କଥା ଗୁରୁ, ଗାନାର ଗୁଡ଼େ ଗୁଡ଼େ ତାର ଛାପ ଥିସି। କାଏଁଥି ଲାଗି ତାଳ ମାନ ଲୟ ବୋଲସନ୍ ଲୋକ। ଆରେ ନଣନ୍ଦ ନିନ୍ଦା ଗଲା ରେ। ଆରେ ଆର୍ ରାମ କାହାର ପୁଅ?
ଆଉ ସୁରେନ୍ଦ୍ର କେ ଅଛେ।
ହଁ।
ତତେ ବେକାନି ମୁଇଁ ନା ମାରେ।
ହଁ।
ବାଦ୍ୟ ଆକାରରେ।
ହଁ।
ବାଦ୍ୟ ଆକାର ଆମର ବାହା ଗଲା ବାହା ଛୁଆ।
ବାହାଘର ଧର୍ମ ବାଦ୍ୟ।
ବାଦ୍ୟ।
ହଁ।
କାଣା ଅଛେ?
ହଁ।
ତୁଇ କେ ନାତେ ଓ ଆ ହର୍ଷେଇ ଦୀର୍ଘଇ ଏ ଐ ଓ।
ହଁ।
ତୁଇ ବୁଝାଉଛୁ, ବୁଝେଇକରି ଆଜ୍ଞା ମାନଙ୍କୁ ଶୁଣାବୁ। ହଁ।
ଏ ପିଲା, ଏ ଆଗ।